ତ ଦେଖନ୍ତୁ, ରାସନ କାର୍ଡ଼ରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ଯାହାକି ରାସନ କାର୍ଡ଼ରେ କ'ଣ ଅପଡ଼େଟ୍ ଆସିଛି। ଆଉ ଯେଉଁମାନେ ଏବେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, ଯାହାକି ଏବେ ପୋର୍ଟାଲ ମଧ୍ୟ ଖୋଲିଯାଇଛି। ଏବେ ମଧ୍ୟ ଆପଣମାନେ ଆବେଦନ କରନ୍ତୁ ଯାହାକି CSC ସେଣ୍ଟରରେ ରାସନ କାର୍ଡ଼ ନୂଆ ଆବେଦନ ପାଇଁ ଆପଣମାନେ ଯାହାକି ମାଗଣାରେ ଗହମ ଚାଉଳ ପାଇପାରିବେ। ଆଉ ଯେଉଁମାନେ ମଧ୍ୟ ଆବେଦନ କରିଥିଲେ, ସେମାନେ ମଧ୍ୟ କିଛି ଦିନ ଅପେକ୍ଷା କରନ୍ତୁ, ସେମାନେ ମଧ୍ୟ ପାଇପାରିବେ। ଯଦି ଆବେଦନ କରିଥିଲେ ଆପଣମାନେ ପାଇପାରିବେ, ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ଆପଣମାନେ। ଏଇ ଅପଡ଼େଟ୍ ଆସିଛି, ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଭାରତ ସରକାର ଦେଶର 80 କୋଟିରୁ ଅଧିକ ନାଗରିକଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ବଣ୍ଟନ କରୁଛନ୍ତି। ଭାରତ ସରକାର ଦ୍ୱାରା ପରିଚାଳିତ ରାସନ କାର୍ଡ ସ୍କିମ୍ ଅଧୀନରେ ଲାଭ ପାଇବାକୁ ହେଲେ ଆପଣଙ୍କୁ ଏହି ଯୋଜନାରେ ଏକ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ପାଇଁ ସମସ୍ତ ଆବଶ୍ୟକୀୟ ଦଲିଲକୁ ଅନୁସରଣ କରନ୍ତି, ତେବେ ଆପଣଙ୍କୁ ଭାରତ ସରକାର ମଧ୍ୟ ଏହି ଯୋଜନାର ଲାଭ ପ୍ରଦାନ କରିବେ, ଯାହା ଅଧୀନରେ ଭାରତ ସରକାର ଆପଣଙ୍କୁ ପ୍ରତି ମାସରେ ମାଗଣା ରାସନ ଦେବେ। ରାସନ କାର୍ଡ ଯୋଜନା 2024। ଆମ ଦେଶର କୋଟି କୋଟି ଲୋକ ଏବେ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। ଦେଶର କୋଟି କୋଟି ଲୋକଙ୍କ ତଥାପି ଭୋକିଲା ଶୋଇବାକୁ ବାଧ୍ୟ ହେଉଛନ୍ତି। ଏହି ଯୋଜନା ଅଧୀନରେ ସରକାର ହିତାଧିକାରୀଙ୍କୁ ପ୍ରତି ମାସରେ ଖାଦ୍ୟ ଶସ୍ୟ ଯୋଗାଉଛନ୍ତି। ଗରିବ ଲୋକଙ୍କୁ ରାସନ ଯୋଗାଇବା ପାଇଁ ଖାଦ୍ୟ ନିଗମ ଯୋଗାଣ ବିଭାଗ ଦ୍ୱାରା ରାସନ ବଣ୍ଟନ ଦୋକାନଗୁଡ଼ିକ ପରିଚାଳିତ। ହିତାଧିକାରୀମାନେ ଏହି ରାସନ ଦୋକାନକୁ ଯାଇ ନିଜ ପାଇଁ ରାସନ ପାଇପାରିବେ। ଏହି ଯୋଜନା ଅଧୀନରେ ସରକାର ଦେଶର ଗରିବ ଲୋକଙ୍କୁ ମାଗଣା ଗହମ, ଚାଉଳ ଏବଂ ଚିନାବାଦାମ ଯୋଗାଉଛନ୍ତି। ଏହି ଯୋଜନା ଅଧୀନରେ ସରକାର ପ୍ରତି ପରିବାର ପ୍ରତି 5 କିଲୋଗ୍ରାମ ରାସନ ଯୋଗାଉଛନ୍ତି। ଯଦି ଆପଣ ମଧ୍ୟ ଭାରତ ସରକାର ଦ୍ୱାରା ପରିଚାଳିତ ରାସନ କାର୍ଡ ସ୍କିମ୍ ପାଇଁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଯୋଜନା ଅଧୀନରେ ଦିଆଯାଉଥିବା କିଛି ନିୟମ ଅଛି, ଯାହାକି ଆପଣମାନେ ଏଇ ଯେଉଁ ନିୟମ ମାନିବାକୁ ପଡ଼ିବ, ତାହେଲେ ଆପଣ ମଧ୍ୟ ରାସନ ପାଇପାରିବେ, ଯାହାକି ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ରଥମ ହେଉଛି ଆବେଦନ ଫର୍ମ ଦାଖଲ କରିବାକୁ ଆବେଦନକାରୀଙ୍କ ଜଣେ ଭାରତୀୟ ନାଗରିକ ହେବା ବାଧ୍ୟତାମୂଳକ। ଦୁଇରେ ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କ ଆୟ 2 ଲକ୍ଷରୁ ଅଧିକ, ଏହି ଯୋଜନା ପାଇଁ ଆବେଦନ ଫର୍ମ ଦାଖଲ କରିପାରିବେ ନାହିଁ। ତିନିରେ ଦେଖନ୍ତୁ, ଆବେଦନକାରୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ଚାରି ଦେଖନ୍ତୁ, BPL ରାସନ କାର୍ଡ ଧାରଣକାରୀ ପରିବାର ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ପାଞ୍ଚ ଦେଖନ୍ତୁ, ଏହି ଯୋଜନାର ଲାଭ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ବିଧବା ଏବଂ ଦିବ୍ୟାଙ୍ଗ ନାଗରିକଙ୍କୁ ଦିଆଯିବ। ଛଅରେ ଦେଖନ୍ତୁ, ଆବେଦନକାରୀ କୌଣସି ସରକାର ପଦବୀରେ ନାମ କରିବା ଉଚିତ ନୁହେଁ। ଏଇଭଳି ଅପଡେଟ୍ ଆସିଥିଲା, ଯାହାକି ଆପଣମାନେ ଯଦି ରାସନ କାର୍ଡ ନେବାକୁ ଚାହୁଁଛନ୍ତି ବା ମାଗଣା ରାସନ ନେବାକୁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ନିୟମ ଆପଣମାନଙ୍କୁ ମାନିବାକୁ ପଡ଼ିବ, ନଚେତ ଆପଣମାନେ ରାସନ ପାଇପାରିବେ ନାହିଁ। ଆଉ ଯଦି ଆପଣମାନେ ଏଇ ନିୟମ ମାନିବେ, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ ଯାହାକି ରାସନ କାର୍ଡ ଆଉ ଆବେଦନ କରିପାରିବେ। ଯାହାକି ଆପଣମାନେ ଆବେଦନ ବି କରନ୍ତୁ, ଯାହାକି ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ ଯାହାକି ରାସନ କାର୍ଡ, ଏଇଭଳିଆ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।